ଚଳିତ ପୌର ନିର୍ବାଚନରେ କେନ୍ଦ୍ରାପଡ଼ା ରାଜନୀତି ପୂରା ସରଗରମ। ରାଜ୍ୟରେ ସର୍ବପୁରାତନ ପୌରପାଳିକା ଭାବେ କେନ୍ଦ୍ରାପଡ଼ା ବେଶ୍ ପରିଚିତ। ତେବେ ଏହି ପୌରପାଳିକାରେ 21ଟି ୱାର୍ଡରେ ବିକାଶ ଦୀର୍ଘ ବର୍ଷ ହେବ ଅପହଞ୍ଚ ହୋଇଯାଇଛି। ଦୀର୍ଘ 11 ବର୍ଷ ପରେ ପୌର ନିର୍ବାଚନକୁ ନେଇ ଭୋଟରମାନେ ବେଶ୍ ଖୁସି ମଧ୍ୟ ଅଛନ୍ତି। ତେବେ ଶାସକ ବିଜେଡିର ଗୋଷ୍ଠୀ କନ୍ଦଳ ସାଙ୍ଗକୁ କିଛି କୁଚକ୍ରୀ ଗୋଷ୍ଠୀ ଟିକେଟ୍ ହାତେଇ କେନ୍ଦ୍ରାପଡ଼ାକୁ ବଦନାମ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ତେବେ ଜନତା ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ଖଦି ବୋର୍ଡର ପୂର୍ବତନ ସଭାପତି ତେଜେଶ୍ଵର ପରିଡ଼ା। କେନ୍ଦ୍ରାପଡ଼ା ସହରରେ ଡ୍ରେନେଜ ସମସ୍ୟା ସାଙ୍ଗକୁ ପିଇବା ପାଣି, ସରକାରୀ ଜମି ଜବରଦଖଲ ସାଙ୍ଗକୁ ମ୍ୟୁନିସିପାଲିଟିରେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଯୁବନେତା ତଥା ରାଜ୍ୟ ଖଦି ବୋର୍ଡର ପୂର୍ବତନ ସଭାପତି ତେଜେଶ୍ଵର ପରିଡ଼ା।
ଲଢୁଛନ୍ତି, କ'ଣ ବାଜିମାତ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି, ସବୁଠୁ ପୁରୁଣା ସହର। କିନ୍ତୁ କେନ୍ଦ୍ରାପଡ଼ା ଆଗରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଅଛି ଯେ ଆମେ ଗୋଟେ ସହରର ଯେଉଁ ପ୍ରକାରର ଡେଭଲପମେଣ୍ଟ ହେବା କଥା, ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ଶିଳ୍ପ ନାହିଁ, କେନ୍ଦ୍ରାପଡ଼ାରେ MSME unit ନାହିଁ। କେନ୍ଦ୍ରାପଡ଼ା ବର୍ତ୍ତମାନ ସହର ପ୍ରଦୂଷଣର ପୁରା ଶିକାର ହେଉଛି ଏବଂ ବିଶେଷ କରିକି ପାରାଦୀପ ବନ୍ଦରକୁ ଯେତିକି ଲୁହାପଥର ହେଉ, କୋଇଲା ହେଉ, ଯାହା ଯାଉଛି, ତାର ପ୍ରଦୂଷଣର ଶିକାର ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଯଦି ଦେଖିବେ, ପର୍ଯ୍ୟଟନର ଯେତିକି ବିକାଶ ହେବା କଥା, ରାସ୍ତାଘାଟର ଯେତିକି ବିକାଶ ହେବା କଥା, ଆହୁରି ମଧ୍ୟ ବହୁତ ଆବଶ୍ୟକତା ରହିଛି ଏବଂ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ ହୋଇଛି। ଆପଣ ଦେଖିବେ, ବଳଦେବଜୀଙ୍କ ପୀଠର ମଧ୍ୟ ବହୁତ ବିକାଶ ହେଇଛି। ଆପଣ ଦେଖିବେ, ବର୍ତ୍ତମାନ କଟକ ଚାନ୍ଦବାଲି ରାସ୍ତାର ବିକାଶ ହେଲା ପରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିଛି। କିନ୍ତୁ ଯେଉଁ ଅନୁପାତରେ ହେବା କଥା, ବୋଧହୁଏ ନୂଆ ମ୍ୟୁନିସିପାଲିଟି ହେଲେ ଏବଂ ଯଦି କିଛି ଭଲ ପ୍ରାର୍ଥୀମାନେ ଜିତିକି ଆସନ୍ତି, ନୂଆ ପୌର ପରିଷଦ ଗଠନ ହେଲା ପରେ ଆମେ ଆଶା କରୁଛୁ ଯେ ଯେଉଁଭଳି ଭାବରେ ବିକାଶଟା ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟିର ହେବା କଥା, କେଉଁଠି ନା କେଉଁଠି ମୁଁ ଭାବେ ଯେ ଆହୁରି ତ୍ୱରାନ୍ୱିତ ହେବା ଦରକାର।
ଆଜ୍ଞା, ଡ୍ରେନେଜ୍ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି। ଅନ୍ୟପକ୍ଷରେ ଯେଉଁ ଆବାସ ଯୋଜନା କଥା କହିବା କିମ୍ବା ଯେଉଁ ଭୂମିହୀନମାନଙ୍କୁ ପଟ୍ଟା ପ୍ରହସନ ମଧ୍ୟ ପାଲଟିଛି, କ'ଣ କହିବେ?
ଦେଖନ୍ତୁ, କଥା ହେଉଛି, ଆପଣ ଜାଣିଛନ୍ତି କିଛି ଦିନ ହେଲାଣି ଗୋଟେ ମ୍ୟୁନିସିପାଲିଟି ନଥିଲା, ଅର୍ଥାତ୍ ୱାର୍ଡ଼ ସ୍ତରରେ ଯେଉଁ କାଉନସିଲର ମାନେ ସେମାନେ ନଥିଲେ ଏବଂ ସରକାରୀ ଅଧିକାରୀମାନେ ପୌର ପରିଷଦକୁ ଚଲେଇବା ଏବଂ ନିଜେ କାଉନସିଲର ମାନେ ଚଲେଇବା, ତା ଭିତରେ ଗୋଟେ ବହୁତ ବଡ଼ ତଫାତ ଅଛି। ତେଣୁ ବର୍ତ୍ତମାନର ଆବଶ୍ୟକତା ହେଉଛି, କେନ୍ଦ୍ରାପଡ଼ାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ସବୁ ୱାର୍ଡ଼ରେ ଜଣେ ଜଣେ କାଉନସିଲର ରହିବା ଦରକାର, ଯାହାଫଳରେ ଅଫିସରମାନଙ୍କର ଅନେକ ସମୟରେ ଆମେ ଦେଖୁଛୁ କିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ଅନ୍ୟମାନଙ୍କର ଯେଉଁ ମନମାନି ରହେ ଏବଂ ଲୋକମାନେ ସିଧାସଳଖ ଭାବରେ ଅଫିସରମାନଙ୍କ ସହିତ କନେକ୍ଟ କରିପାରୁନାହାନ୍ତି। କେନ୍ଦ୍ରାପଡ଼ାର ଅସୁବିଧା ହେଉଛି ସେଇଟା। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ବି ନିର୍ବାଚିତ ହେଇକି ଆସନ୍ତୁ ଏବଂ ବର୍ତ୍ତମାନ ଆମକୁ ଯାହା ଜଣାପଡ଼ୁଛି, ଆମେ ଦେଖୁଛୁ ଅନେକ ଯୁବ ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଆସିଛନ୍ତି, ଅନେକ ଶିକ୍ଷିତ ପ୍ରାର୍ଥୀ ଆସିଛନ୍ତି ଏବଂ ଆମ ସହର ହେଉଛି ଗୋଟେ ଭାଇଚାରାର ସହର। ତେଣୁ ଏଠି ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ କେନ୍ଦ୍ରାପଡ଼ାରେ ମୁଁ ନିଶ୍ଚିତ ଭାବରେ ଅପିଲ କରିବି ଜନସାଧାରଣଙ୍କୁ, ସେମାନେ ଭଲ ଯୋଗ୍ୟ ପ୍ରାର୍ଥୀକୁ ବାଛିକିରି ତାଙ୍କ ୱାର୍ଡ଼ରୁ ଭୋଟ ଦିଅନ୍ତୁ ଏବଂ ଯଦି ଯୋଗ୍ୟ ପ୍ରାର୍ଥୀମାନେ ଆସିବେ, ତାହେଲେ ଯାଇକି କେନ୍ଦ୍ରାପଡ଼ାର ସ୍ୱରଟା ଶାଣିତ ହେବ। ଏବଂ ଆପଣ ଦେଖିବେ, ଆଜି କେନ୍ଦ୍ରାପଡ଼ାରେ ରେଲୱେ ଲାଇନ୍ ଗଲା, କିନ୍ତୁ ଏପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଆସିନି। ସିଧାସଳଖ ଯଦି ସେଥିରେ କିଏ ପ୍ରଭାବିତ, ମାନେ ୟା ଦ୍ୱାରା ଲାଭ ପାଇବେ, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟବସାୟୀମାନେ, କେନ୍ଦ୍ରାପଡ଼ାର ଜନସାଧାରଣ। ସିଧାସଳଖ ରେଲୱେ ମାନଚିତ୍ରରେ ଯୋଡ଼ି ହେବେ। ଏପର୍ଯ୍ୟନ୍ତ ଆମେ ପଛରେ ପଡ଼ିକି ରହିଲେ। ବଳଦେବଜୀ ମନ୍ଦିରର ଉନ୍ନତି ହେଲା, କିନ୍ତୁ ଯେଉଁ ପ୍ରକାରର ଉନ୍ନତି ହେବା କଥା ସେ ପର୍ଯ୍ୟନ୍ତ ହେଲାନି। ଯେଉଁ ପର୍ଯ୍ୟଟକମାନେ ଆସିବା, 1 ନମ୍ବର ୱାର୍ଡ଼ରେ ବଳଦେବଜୀ ମନ୍ଦିର ଯାଉଛି, କିନ୍ତୁ ଏଠି ପାନ୍ଥ ନିବାସର ଅବସ୍ଥା ବହୁତ ଖରାପ ଅଛି, ବିକାଶ ହେଇନି। ଆପଣ ଦେଖିବେ, ଗୋବରୀ ଉପରେ ଅନେକ ବ୍ରିଜ୍ ର ଆବଶ୍ୟକତା ହେଇଛି, ସେତିକି ପରିମାଣରେ ହେଇନି। ଆପଣ ଦେଖିବେ ଯେ ବର୍ତ୍ତମାନ ଇଚ୍ଛାପୁରରେ ନୂଆ ମେଡ଼ିକାଲ ଗଲା ପରେ ବର୍ତ୍ତମାନ ବୋଧହୁଏ ବର୍ତ୍ତମାନର ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ ଅଛି, ପୁରୁଣା ମେଡ଼ିକାଲ ଯେଉଁଟା ରହିବ, ତାର ଉନ୍ନତିକରଣ କେମିତି ହେବ? ସେଠି ବର୍ତ୍ତମାନ ଆମର ଡାକ୍ତର ସର୍ଟେଜ୍ କେନ୍ଦ୍ରାପଡ଼ାରେ ବହୁତ ବେଶୀ ଅଛି। ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଅଧିକ ଥାନାର ଆବଶ୍ୟକତା ରହିଛି। ଆପଣ ଦେଖିବେ, କେନ୍ଦ୍ରାପଡ଼ାର ଯେଉଁ ମୌଳିକ ସମସ୍ୟା, ଅର୍ଥାତ୍ ରାସ୍ତାର ସମସ୍ୟା ଏତେ ଅଧିକା। ମୁଁ ଧନ୍ୟବାଦ ଦେବି ଯେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଝିରେ ଲୋକଙ୍କ ମତାମତ ଲୋଡ଼ିଥିଲେ, କିନ୍ତୁ ଗଳିକନ୍ଦିରେ ଆହୁରି ମଧ୍ୟ ବିକାଶର ଆବଶ୍ୟକତା ରହିଛି। ପାର୍କ ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯେଉଁ ଯେତିକି ସଂଖ୍ୟାରେ ଆମ୍ୟୁଜମେଣ୍ଟ ପାର୍କର ଆବଶ୍ୟକତା ଅଛି, ସେତିକି ନାହିଁ। ତେଣୁ ଓଭରଅଲ୍ ଯଦି ଦେଖିବେ, ମୁଁ ଭାବୁଛି ଯେହେତୁ ଆମର ମ୍ୟୁନିସିପାଲିଟି ନାହିଁ, କାଉନସିଲ୍ ବୈଠକ ବସୁନି, କାଉନସିଲର ମାନେ ବସୁନାହାନ୍ତି, ରୀତିମତ ଭାବରେ ଲୋକଙ୍କର ଅଭିଯୋଗ ଶୁଣାଣି ହୋଇପାରୁନାହିଁ। ତେଣୁ ଅଫିସରମାନଙ୍କ ବଦଳରେ ଯେତେବେଳେ କାଉନସିଲର ମାନେ ଆସିବେ, ତାହେଲେ ସହରର ଗୋଟେ ସାଧାରଣ ଲୋକର କଥାଟାକୁ ଯେମିତି କାଉନସିଲରଟେ ବୁଝିବ, ସେମିତି ସେ ଅଫିସରଟେ ବୁଝିପାରିବ ନାହିଁ। ତେଣୁ କେନ୍ଦ୍ରାପଡ଼ା ଲୋକଙ୍କର ବୋଧହୁଏ ସବୁଠୁ ବଡ଼ ଆବଶ୍ୟକତା ଅଛି ଯେ ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧି ଆସନ୍ତୁ। ଆମେ କେବଳ ଏତିକି ଅପିଲ କରିବା, ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଖିକି ଦିଅନ୍ତୁ, ଭୋଟ ଦିଅନ୍ତୁ ଏବଂ ଏଠି ପ୍ରାର୍ଥୀମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ ଏବଂ ଯିଏ କେନ୍ଦ୍ରାପଡ଼ା ସହରର ବିକାଶ କଥା କରିପାରିବ, ୱାର୍ଡ଼ର ବିକାଶ ସହିତ, ଯେହେତୁ ଆମେ ଏଠି ଗୋଟେ ଆମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ ପାଇଁ ମଧ୍ୟ ସିଧାସଳଖ ଲଢ଼େଇ ହେଉଛି, ତେଣୁ କେଉଁଠି ନା କେଉଁଠି ମୁଁ ଭାବୁଛି ସବୁ ଚେୟାରପର୍ସନ ପ୍ରାର୍ଥୀମାନେ ନିଜର ଏଜେଣ୍ଡା, ନିଜର ଇସ୍ତାହାର ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କ ଆଗରେ ରଖିବା ଦରକାର।
କିଏ ସାଜିଛି ଆଜ୍ଞା?
ନାଇଁ, ମୁଁ ଯେମିତି କହିଲି ଯେ ମୋର ବ୍ୟକ୍ତିଗତ ମତ ହେଉଛି ଯେ ମ୍ୟୁନିସିପାଲ କାଉନସିଲ୍ ଯେହେତୁ ଫର୍ମେସନ୍ ହେଇନି, ଲୋକ କେଉଁଠି କ'ଣ, କେଉଁଠି ଡ୍ରେନ୍ର ପ୍ରୋବ୍ଲେମ୍ ଅଛି, କେଉଁଠି ରାସ୍ତାର ପ୍ରୋବ୍ଲେମ୍ ଅଛି, କେଉଁଠି ଲାଇଟ୍ ନାହିଁ, ସେ କଥାକୁ ଅଫିସରଙ୍କ ଆଗରେ କହିପାରୁନାହାନ୍ତି। ତେଣୁ ମୁଖ୍ୟ ବାଧକ ଯଦି କେନ୍ଦ୍ରାପଡ଼ାରେ କିଛି ହେଇଛି ଯେ ଦୀର୍ଘ ଦିନ ଧରିକିରି ମ୍ୟୁନିସିପାଲ କାଉନସିଲ୍ର ବୈଠକ ହେଇନି, ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ତେଣୁ ଏଇଥରଟା ଯେହେତୁ ଗୋଟେ ନୂଆ ଢାଞ୍ଚାରେ ହେଉଛି, ସିଧାସଳଖ ଚେୟାରପର୍ସନ ଇଲେକ୍ସନ୍ ହେବ, କିନ୍ତୁ ଏଇଟା ନ ହେଉ ଯେ ଭୋଟ ପୂର୍ବରୁ କିଏ ତାଙ୍କର ଇସ୍ତାହାର ରଖନ୍ତୁନି। ଅର୍ଥାତ୍ ଯେଉଁମାନେ ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ ହେବ ବୋଲି ପ୍ରାର୍ଥୀପତ୍ର ଭରିଛନ୍ତି, ସେମାନେ କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ କ'ଣ କାମ କରିପାରିବେ, ସେ ଇସ୍ତାହାରଟା କେନ୍ଦ୍ରାପଡ଼ା ସହରର ଲୋକଙ୍କ ପାଖରେ ରଖିବା ଦରକାର। ଏଇଟା ହେଉଛି ପ୍ରଥମ ଆବଶ୍ୟକତା। ଯେ ପର୍ଯ୍ୟନ୍ତ ସେ କଥା ରଖିନାହାନ୍ତି, ଲୋକମାନଙ୍କୁ ଯେପର୍ଯ୍ୟନ୍ତ ଅନ୍ଧାରରେ ରହିଛନ୍ତି, ବୋଧହୁଏ ସେମାନେ ସଠିକ୍ ନିଷ୍ପତ୍ତି ନେଇପାରିବେନି। ଏତେ ପୁରୁଣା ସହର ଯାହାର ବିକାଶ ଆଜି ବହୁତ ପଛରେ ଅଛି, ସେ ବିକାଶଟା କେମିତି ହେବ? ତେଣୁ ମୁଁ ନିଶ୍ଚିତ ଭାବରେ ଆମ ସହରବାସୀଙ୍କୁ ଅପିଲ କରିବି ଜଣେ କେନ୍ଦ୍ରାପଡ଼ାବାସୀ ହିସାବରେ ଯେ ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ ଚେୟାରପର୍ସନ ପାଇଁକି ଏବଂ କାଉନସିଲର ପାଇଁ, ଏବଂ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆଉ ଚେୟାରପର୍ସନ ହେଇଛନ୍ତି ସେମାନେ ମଧ୍ୟ ନିଜ ଇସ୍ତାହାର ଘୋଷଣା କରନ୍ତୁ, କେନ୍ଦ୍ରାପଡ଼ା ସହରର କ'ଣ ସେମାନେ ବିକାଶ କରିପାରିବେ ଏ କଥା ସେମାନେ ସାମ୍ନାକୁ ଆଣନ୍ତୁ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।